ବ୍ରହ୍ମକମଳ ଏକ ଦୁର୍ଲଭ ଦୈବିକ ପୁଷ୍ପ। ଭାଗ୍ୟରେ ଥିଲେ ଏହି ଫୁଲ ଫୁଟିବା ଦେଖିବାକୁ ମିଳିଥାଏ, କାରଣ ଏହା କେବଳ ରାତିରେ ଫୁଟି ରାତିରେ ଝଡ଼ିଯାଇଥାଏ। ଫୁଲ ଫୁଟିବା ମାତ୍ରେ ଏହାକୁ ପୂଜା କରି ଜଗନ୍ନାଥଙ୍କ ମନ୍ଦିରରେ ସମର୍ପି ଦିଆଯାଇଥାଏ। ତେବେ ପ୍ରକୃତି ଆମକୁ ଅନେକ ଉପହାର ଦେଇଛି, ଯାହାର ସଠିକ୍ ପ୍ରୟୋଗ କରି ଆମେ ଆମ ବାସ୍ତୁଦୋଷ ସୁଧାରି ପାରିବା। ଏଥିମଧ୍ୟରୁ ଏକ ହେଉଛି ବ୍ରହ୍ମକମଳ। ଏହା ଏକ ଦୁର୍ଲଭ ଫୁଲ, ଯାହା ହିମାଳୟରେ ଫୁଟିଥାଏ। ଆଜିକାଲି ଲୋକଙ୍କ ଦ୍ୱାରା ଅଣାଯାଇ ନିଜ ବାଡ଼ି ବଗିଚାରେ ମଧ୍ୟ ରଖାଯାଉଛି। ଶାସ୍ତ୍ର ଅନୁସାରେ ଯଦି ଏହି ଗଛକୁ ଘରର ବ୍ରହ୍ମ ସ୍ଥାନରେ ଲଗାଯାଏ, ତେବେ ଘର ସହ ଜଡ଼ିତ ସବୁ ବାସ୍ତୁଦୋଷ ଦୂର ହୋଇଯାଇଥାଏ। ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଏହାକୁ ଶୁଖେଇକି କ୍ୟାନ୍ସର ରୋଗର ଔଷଧ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହି ଫୁଲକୁ କେବଳ ଦୁଆର ମୁହଁରେ ଟଙ୍ଗେଇ ଦେଲେ ସବୁ ପ୍ରକାର ଖରାପ ଶକ୍ତି ଦୂରେଇ ଯାଇଥାଏ।
ଏ ଫୁଲ ଗଛ ଯେ ଜଣେ ଗୋଟେ ବାବା ମୋ ହାତ ଦେଖି କହିଥିଲେ, ବ୍ରହ୍ମକମଳ ଗଛ ଗୋଟେ ଆଣି ଲଗା, ତ ଭାଗ୍ୟ ବଦଳିଯିବ। ଖୋଜାଖୋଜି କଲି, କେଉଁଠି ବି ପାଇଲିନି। ସମସ୍ତଙ୍କୁ ପଚାରିଲି, କେହି କହିଲେ। ବୋଉ ସେଠୁ କଟକରୁ ଜଣଙ୍କ ପାଖରୁ ଆଣି ମୋତେ ସେ ଗଛଟି ଦେଲା। ତାପରେ 19 ମସିହା ଲକଡାଉନ୍ ଟାଇମ୍ରେ ମୁଁ ଆଣିଥିଲି। ତାକୁ ଆଣି 2 ବର୍ଷ ଲଗେଇଲା ପରେ ମୁଁ ଭାବିନଥିଲି ଯେ ସେଟା ଗଛ ଫୁଲ ହେବ ବୋଲି। ଯାହା ଠାକୁରଙ୍କ କୃପାରୁ 22 ମସିହାରେ ପ୍ରଥମ ଫୁଲ ଫୁଟିଥିଲା। ଆମେ ଆମ
ଏଇଟା କେତେ ଥର ମାନେ ଫୁଟେ?
ବର୍ଷକୁ ଥରେ ଫୁଟେ।
ଥରେ ଏକମାତ୍ର?
ଏକମାତ୍ର, ଜୁନରୁ ଅକ୍ଟୋବର ଭିତରେ ସେ ଫୁଟେ। ତା ବର୍ଷା ଦିନରେ ସନ୍ଧ୍ୟାବେଳେ ଫୁଟେ।
କୋଉ ସମୟରେ ଫୁଟେ? ଦିନ?
ଜୁଲାଇ, ଅଗଷ୍ଟ, ଅକ୍ଟୋବର ମାସରେ ବି ଫୁଟେ। ସେଇ ଟାଇମ୍ରେ ପ୍ରଥମ ଫୁଲ ଫୁଟିଥିଲା। ମୁଁ ଠାକୁର, ଆମ ଠାକୁର ବଳଦେବଜୀଙ୍କ ପାଖକୁ ମୁଁ ଦେଇଥିଲି। ତାପରେ ଦ୍ୱିତୀୟ ବର୍ଷରେ ଫୁଟିଲା, ଆମ ଗ୍ରାମ ଦେବତୀ ଆମ୍ବଖାଇ ପାଖକୁ ଦେଇଥିଲି। ତାପରେ ଆଉ ଗୋଟିଏ ଫୁଲ ଆମ ମହାଦେବ ସ୍ୱପ୍ନେଶ୍ୱର ପାଖକୁ ଦେଇଥିଲି। ତାପରେ ଆଉ ଶେଷ ଫୁଲଟି ବଳଦେବଜୀଙ୍କ ପାଖକୁ ଦେଇଥିଲି। ଫୁଲର ବିଶେଷତ୍ୱ ରହିଛି, ବ୍ରହ୍ମକମଳ ବ୍ରହ୍ମାଙ୍କ ନାଭିରୁ ବାହାରେ ଦେଖା, ସେଇଥିପାଇଁ ତାକୁ ବ୍ରହ୍ମକମଳ କୁହାଯାଏ। ଏଥିରେ ଚେର ନାହିଁ କି ଡାଳ ନାହିଁ, ଏ ପତ୍ରରୁ ପତ୍ର ହୁଏ। ପତ୍ର ଲଗାଇଲେ ପତ୍ରରୁ ପତ୍ର ବାହାରିବ, ସେ ଗଛ ହେବ। ଇଏ ଫୁଲ ହିମାଳୟ ପାଦଦେଶରେ ହୁଏ, କିନ୍ତୁ କାଳକ୍ରମେ ଲୋକମାନେ ସବୁ ଆଣିକି ସବୁ ଲଗେଇଲେନି ବାରିରେ। ଫୁଟିଲେ ସନ୍ଧ୍ୟାବେଳେ 9ଟା ଭିତରେ ପୁରା ଫୁଟିଯିବ। ତାକୁ ବନ୍ଦାପନା କରି ଠାକୁରଙ୍କ ପାଖରେ ନେଇକି ଦିଆହୁଏ।
ହେଉଛି ଏହା କେବଳ ରାତିରେ ହିଁ ଫୁଟିଥାଏ। 8:30ରୁ 9ଟା ଭିତରେ ଫୁଲ ଫୁଟିବ। ଫୁଲ ଫୁଟିଲେ ବହୁତ ସୁନ୍ଦର ବାସ୍ନାଟି ବାସିଥାଏ। ଏଇଟା ଭଗବାନଙ୍କର ପ୍ରିୟ ଆଉ ଏଇଟା କେବଳ ଜଗନ୍ନାଥଙ୍କ ପାଇଁକି ସୃଷ୍ଟି ହେଇଛି। ଆଉ ଏ ଫୁଲ କେବଳ ସେଇଥିପାଇଁ ରାତିରେ ଫୁଟେ। ରାତିରେ ଫୁଟିଲେ କେବଳ ଜଗନ୍ନାଥ ଚାହିଁଥାନ୍ତି ଏ ଫୁଲଟା ତାଙ୍କ ପାଦ ତଳେ ଦିଆଯାଉ। ସବୁ ଗଛର ବିଶେଷତ୍ୱ ହେଉଛି ଚେର କିମ୍ବା ମଞ୍ଜିରୁ ହୋଇଥାଏ, କିନ୍ତୁ ଇଏ ଫୁଲର ବିଶେଷତ୍ୱ ହେଉଛି ଯେ ଇଏ ତା ପତ୍ର ଦେହରୁ ସେ ଗଛଟା ସୃଷ୍ଟି ହୁଏ। ପତ୍ରରୁ ଗଛ ହୁଏ, ପତ୍ର ଦେହରେ ହିଁ ଫୁଲ ହୁଏ।
ଆର କିଛି ଚମତ୍କାର କିଛି ରହିଛି ଗୁଣ ମାନେ?
ଚମତ୍କାର ଗୁଣ ହେଉଛି ବାସ୍ତୁଦୋଷ ପାଇଁକି, ଭାଗ୍ୟର ପରିବର୍ତ୍ତନ ପାଇଁକି ଏ ଗଛ ନେଇକି ଲଗାନ୍ତି ଘରେ।
ମୁଁ ଏ ଫୁଲ ବିଷୟରେ ଏତିକି କହିବି, ଏଇ ଫୁଲକୁ ଯେଉଁମାନେ ବି ଦେଖିବାକୁ ଆସିଥାନ୍ତି ବା ଯେଉଁମାନେ ଦେଖନ୍ତି, ସେମାନଙ୍କ ଭାଗ୍ୟର ବି ପରିବର୍ତ୍ତନ ହୁଏ। ମୁଁ ଶୁଣିଛି, ମୁଁ କେତେ ଲୋକଙ୍କଠୁ ମୁଁ ଶୁଣିଲିଣି କି ଯେ ଏଇଟା ଏଇ ଫୁଲ ସମସ୍ତଙ୍କ ବାଡ଼ିରେ ଫୁଟେନି ବା ଆମ ଘରୁ କେତେ ଲୋକ ବି ନେଇକି ଯାଇଛନ୍ତି ଏଇ ଫୁଲ, କିନ୍ତୁ ସେପର୍ଯ୍ୟନ୍ତ ଆମେ ଶୁଣିନୁ କି ସେମାନଙ୍କର ଏପର୍ଯ୍ୟନ୍ତ 2 ବର୍ଷ ଭିତରେ କି ବର୍ଷେ ଭିତରେ ଫୁଟିବାର। କିନ୍ତୁ ଆମର ଫୁଟିଛି। ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ ଆଉ ଆମର ଯାହା ପରିବାରରେ ସବୁ ଭଲ, ଶୁଭ, ମଙ୍ଗଳମୟ ହେଉଛି।
ଏହାର ବିଶେଷତା ହେଉଛି, ଯେତେବେଳେ ଏହା ଫୁଟିଥାଏ, ସେତେବେଳେ ବ୍ରହ୍ମ ତଥା ତ୍ରିଶୂଳ ଆକୃତି ହୋଇ ବାହାରିଥାଏ। ଏହି ଫୁଲ କିଣାଯାଏନି କି କାହାକୁ ବିକାଯାଏନି, କେବଳ ଏହାକୁ ଉପହାର ସଦୃଶ ଦିଆଯାଇଥାଏ। କେନ୍ଦ୍ରାପଡ଼ାର ସ୍ମୃତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।